କୁସନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିରର ସମ୍ମୁଖରେ ରଥରେ ମହାପ୍ରଭୁଙ୍କୁ ଲାଗି ହେଲା ଅଧରପଣା। ଭଟଲି ଅନ୍ତର୍ଗତ କୁସନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିରର ସମ୍ମୁଖରେ ରଥ ଉପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଆଜି ଶୁକ୍ରବାର ଦିନ ସନ୍ଧ୍ୟାରେ ଅଧରପଣା ଲାଗି କରାଯାଇଥିଲା। ଏହି ଅଧରପଣାକୁ ରଥରେ ପୂଜା ପାଉଥିବା 64 ଯୋଗିନୀ ସହିତ ସମସ୍ତ ରଥରକ୍ଷକ ଦେବତାମାନେ ମହାପ୍ରସାଦ ଭାବରେ ପାଇଥାନ୍ତି। ଆଜି ରଥ ଉପରେ ମହାପ୍ରଭୁଙ୍କ ଦୈନିକ ପୂଜାନୀତି ପହଡ଼ ଭଙ୍ଗଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଷୋଡ଼ଶ ଉପଚାର ପୂଜା, ଆଳତୀ, ପୁଷ୍ପାଞ୍ଜଳି ହୋଇଥିଲା। ପରେ ଘଣ୍ଟ, ଶଙ୍ଖ, ବାଦ୍ୟ ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ରଥାରୂଢ଼ରେ ମହାପ୍ରଭୁଙ୍କୁ ଅଧରପଣା ଭୋଗ ଲାଗିଥିଲା। ମନ୍ଦିରର ପୂଜକମାନେ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା।